ଗୋଡ଼ରେ ହାତ ମାରିକିରି ମା ଘର, ମୁଁ କ'ଣ ତମ ପାଇଁ ରଖିଛି?
ହେ ଗାଇସ୍, ନମସ୍କାର, welcome to new blog. ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ବ୍ଲଗ୍ ଆଣିବାକୁ ପଡ଼ିଲା, କାହିଁକିନା ବହୁତ ଦିନ ପରେ ବ୍ଲଗ୍ ବି କରିପାରିନଥିଲି, କାହିଁକିନା ବ୍ୟସ୍ତ ଟିକେ ରହିଯାଇଥିଲି। ତ ଫାଇନାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଆଜି ଆମେ ଯାଉଛୁ ମା ଉକୁଳେଇଙ୍କ ମନ୍ଦିର, ଯାହାକି ପ୍ରତ୍ୟକ୍ଷ ଠାକୁରାଣୀ ମା। ମାଆଙ୍କ ପାଖରେ କାହିଁ କେତେ ଦୂରାନ୍ତରୁ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କ ପୀଠକୁ ଯିବା। ଆଜି ବହୁତ ଦିନ ପରେ ମାଆଙ୍କ ପୀଠକୁ ଯାଇଛି। ତାପରେ ଯେଉଁଠି ଯେଉଁ କୁହନ୍ତିନି ମାଆଙ୍କ ଭୋଗ ଯେଉଁ ହୁଏ, ସେଠି ମୁଁ କେବେ ଖାଇନି। ତ ଆଜି ଫାଷ୍ଟ ଥର ପାଇଁ ଖାଇବି, ଯେହେତୁ ଆମ ଘରର ଗୋଟେ ପ୍ରୋଗ୍ରାମ୍ ଅଛି ସେଠି। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପୀଠ କେମିତି ଲାଗୁଛି। ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଏବେ ଘରୁ ବାହାରିଲି ଉକୁଳେଇଙ୍କ ପୀଠକୁ, ମାଆଙ୍କ ପୀଠକୁ। ବହୁତ ଦିନ ପରେ ମାଆଙ୍କ ପାଖକୁ ଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇଟା ଅସ୍ତରଙ୍ଗ ଆଉ କାକଟପୁର ରୋଡ଼ ଏଇଟା। ତ ଫାଇନାଲି ଆମେ ଯାଉଛୁ। ତ ଯେହେତୁ ଫ୍ୟାମିଲିର ଗୋଟେ ପୂଜା ଅଛି, ସେଇଥିପାଇଁ ଆମେ ଯାଉଛୁ, ମୋର, ମୋ ସାଙ୍ଗର। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଯିବା। ତ ଦେଖିପାରୁଥିବେ, ଯେହେତୁ ଆମ ଘରଠାରୁ ବହୁତ କମ୍ ବାଟ। ତ ଫାଇନାଲି ଆଉ ବହୁତ କମ୍ ସମୟ, କାହିଁକିନା ଏଇଟା ହେଉଛି ଅସ୍ତରଙ୍ଗ ଜାହାନିଆକୁ ଯିବାକୁ ରାସ୍ତା ଏଇଟା। ତ ବହୁତ ସୁନ୍ଦର ଜାଗା, କାହିଁକିନା ଆପଣ ସେ ପୀଠକୁ ଆସିଲେ ବହୁତ ସୁନ୍ଦର ଲାଗିବ। ତ ଫାଇନାଲି ଆମେ ମୋତେ ଲାଗିଲା ସେ ଛକରେ ଆମେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଉକୁଳେଇ ଛକ। ତ ଏଇଠୁ ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଉକୁଳେଇ ମନ୍ଦିରକୁ ଯିବାକୁ ରାସ୍ତା। ତ ଦେଖିପାରୁଥିବେ। ତ ଫାଇନାଲି ଆମେ ଯାଉଛେ ମନ୍ଦିରକୁ। ଏଇଟା ପୁରା ସଂଯୋଗ ହେଇଛି ରାସ୍ତାଟା। ତ ଆଜି ପର୍ଯ୍ୟନ୍ତ ବି ଏ ରାସ୍ତା କାମ ହେଇପାରୁନଥିବ। ଦେଖିପାରୁଥିବେ, ଏତେ ବଡ଼ ମନ୍ଦିର, ଏତେ ମାଙ୍କର କେତେ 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 କୁଆଡ଼ୁ ବହୁତ ଲୋକ ଆସୁଛନ୍ତି ଶ୍ରଦ୍ଧାଳୁ, ତଥାପି ଏ ରୋଡ଼ ହେଇପାରୁନି। ତ ଫାଇନାଲି ଆଉ ବହୁତ କମ୍ ସମୟ ଭିତରେ ମାଙ୍କ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଙ୍କ ପାଖରେ ଆସି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମା ଉକୁଳେଇଙ୍କ ପୀଠ। ତ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା, ମାଙ୍କ ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ, ଯେହେତୁ ଆଜି ଗୁରୁବାର, ଗୁରୁବାରରେ ବହୁତ ଲୋକ ହୁଅନ୍ତି ମାଙ୍କ ପାଖରେ, କାହିଁକିନା ସମସ୍ତେ ଏଠି ମାନସିକ କିଛି ନା କିଛି ରଖନ୍ତି, ମାଙ୍କ ପାଖକୁ ମାନସିକ ନେଇକି ଆସନ୍ତି, ଯାହାକି ମା ସେଇଟା ତାଙ୍କର ସଫଳ କରନ୍ତି। ତ ଦେଖିପାରୁଥିବେ, ଆଜି ମାଙ୍କ ମନ୍ଦିରରେ ଆସି ପହଞ୍ଚିଲା ପରେ ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ମନ୍ଦିର, ମାଙ୍କ ବେଢ଼ା ବି ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଆସନ୍ତୁ, ବହୁତ ହି ସୁନ୍ଦର ଲାଗିବ ଆଉ ଆପଣଙ୍କ ମାନସିକ ବି ଏଠି ପୁରା ହେବ, କାହିଁକିନା ମାଙ୍କ
ଏଠି କଣ କ୍ଷୀର ଦିଆ ହୁଏ? କ୍ଷୀର ଦିଆ ହୁଏ।
କ୍ଷୀର ମାନେ?
ଏ ଯୋଉ ଧଳା ଧଳା ସବୁ କ୍ଷୀର ନା?
ହୁଁ।
ଦେଖିପାରୁଥିବେ, ଏଇଟା ମାଙ୍କ ବେଢ଼ା। ତ କେତେ ସୁନ୍ଦର ଲାଗୁଛି ନା? ତ ମୁଁ ବହୁତ ଦିନ ପରେ ଆସିଲି। ମୁଁ ଆଗରୁ ଆଗ ଅପେକ୍ଷା ଏବେ ଚେଞ୍ଜ ହେଇଗଲାଣି।
ତ ଯେହେତୁ ଆଜି ଫ୍ୟାମିଲିଙ୍କ ସହିତ ଆସିଛି, ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ସମସ୍ତେ ଆଜି ପୂଜା ଆସିଛନ୍ତି, ସମସ୍ତେ ବି ଆସିଛନ୍ତି।
କାଲି ଭାଇ ସେଇଠି ବଇଛନ୍ତି ବା। ଆଜି ମା ଉକୁଳେଇଙ୍କ ପାଖକୁ ଆସୁଛି, କାହିଁକିନା ଯେହେତୁ ଆମ ଘରଠାରୁ ବହୁତ କମ୍ ବାଟ ଉକୁଳେଇ ମାଆଙ୍କ ମନ୍ଦିର। ଇଏ ହେଉଛି ବହୁତ ଠାକୁରଙ୍କୁ ଡାକିଲେ, ମାଆଙ୍କୁ ଡାକିଲେ ଓ କରନ୍ତି। ତ ମାଆଙ୍କ ପାଖକୁ ଆଜି ଆସିଛୁ ମାଆଙ୍କ
ତ ଫ୍ରେଣ୍ଡସ୍, ମାଆଙ୍କୁ ଆସିକି ଦର୍ଶନ କଲା ପରେ ବହୁତ ହି ଭଲ ଲାଗିଲା। ବହୁତ ଦିନ ପରେ ଆଜି ମାଆଙ୍କୁ ଦର୍ଶନ କଲି। ତ ଫାଇନାଲି ମାଆଙ୍କୁ ଦର୍ଶନ କରିସାରିଲା ପରେ ଏବେ ମାଆଙ୍କର ଯେଉଁ ଭୋଗ ହୁଏ, ସେ ଭୋଗ ଆମେ ଟୋଟାଲ ଫ୍ୟାମିଲି ଆସିକି ବସିକିରି ଖାଇଲୁ। ଖାଇସାରିଲା ପରେ ଆମେ ଏବେ ଯାଉଛୁ ଘରକୁ। ଯିବା ରାସ୍ତାରେ ଆମେ ଆସିକିରି ପହଞ୍ଚିଗଲୁ ବାବା ସାହୁ ସୁଇଟ୍ରେ। ତ ଆମକୁ ଖରାବେଳେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା।